ॐ ତଦ୍ବିଷ୍ଣୋଃ ପରମଂ ପଦं ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପବିତ୍ର ତଥା ଦିବ୍ୟ ତତ୍ତ୍ୱକୁ ଆମ୍ଭେମାନେ ଶ୍ରୀ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଆଧାରରେ ଶ୍ରବଣ କରୁଅଛେ। ବିଗତ ଅଧ୍ୟାୟରେ ଆମେ ପଢ଼ିଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ ସମାପନ କରିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀଙ୍କର ଆବିର୍ଭାବ ହେଇଛନ୍ତି ତଥା ରାଜାଙ୍କୁ ଏକ ଦିବ୍ୟ ସ୍ୱପ୍ନ ହେଇଛନ୍ତି ଯେ ବର୍ତ୍ତମାନ ସେଇ ଯେଉଁ ପରମ ଦିବ୍ୟ ତତ୍ତ୍ୱ ଶ୍ରୀ ବିଷ୍ଣୁ ଯେଉଁ ନୀଳମାଧବ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ତାଙ୍କର ଯେଉଁ ନବବିଗ୍ରହ ହେବେ, ସେ ନବବିଗ୍ରହଙ୍କୁ ଦର୍ଶନ କରିଛନ୍ତି ରାଜା ସ୍ୱପ୍ନରେ। ତାପରେ କ'ଣ ହେଇଛି ଆମେ ବର୍ତ୍ତମାନ ଅଧ୍ୟୟନ କରିବା। ନାରଦ କହୁଛନ୍ତି ଯେ ଭୂପସତ୍ତମତେ ଯଜ୍ଞାଃ ସଫଳାସ୍ତନ୍ନିରୀକ୍ଷଣାତ୍। ଯେତେବେଳେ ରାଜା ଯାଇକି ନାରଦଙ୍କୁ କହିଛନ୍ତି, ହେ ମୁନି, ମୁଁ ବର୍ତ୍ତମାନ ଏଇଭଳି ଏକ ସ୍ୱପ୍ନ ଦେଖିଛି, ବ୍ରାହ୍ମ ମୁହୂର୍ତ୍ତରେ ଏଇଭଳି ଏକ ଦିବ୍ୟ ସ୍ୱପ୍ନ ମୁଁ ଦର୍ଶନ କରିଛି, କଳ୍ପବଟ ସମୀପରେ ବିଷ୍ଣୁଙ୍କର ଯେଉଁ ପ୍ରତିମା ତାକୁ ମୁଁ ଦର୍ଶନ କରିଛି। ନାରଦ ଯେତେବେଳେ ରାଜାଙ୍କ ଠାରୁ ଏଭଳି କଥା ଶୁଣିଲେ, ସେ କହିଲେ, ଯଜ୍ଞାଃ ସଫଳାଃ, ହେ ରାଜନ, ଯେଉଁ ଯଜ୍ଞ ତୁମେ କରିଥିଲ ସେ ଯଜ୍ଞ ବର୍ତ୍ତମାନ ସଫଳ ହେଇଛନ୍ତି। ବିଗତାସ୍ତେ ମନସ୍ତାପାଃ ସଫଳାଃ ଦୁଃଖ ହେତବଃ। ଏବଂ ତୁମର ଯେଉଁ ମନସ୍ତାପ ଥିଲା, ଯେଉଁ ଦୁଃଖ ଥିଲା ଯେ ମୁଁ ଯେତେବେଳେ ଆସି ପହଞ୍ଚିଲି ସେତେବେଳେ ନୀଳମାଧବଙ୍କର ଦର୍ଶନ ହେଇପାରିଲା ନାହିଁ, ସେ ଦୁଃଖ ବର୍ତ୍ତମାନ, ସେ ଦୁଃଖ ଏବଂ ମନସ୍ତାପ ବର୍ତ୍ତମାନ ଦୂର ହେଇଛନ୍ତି। ବିଗତାହାତେ ସମସ୍ତ ଦୁଃଖ ବର୍ତ୍ତମାନ ଦୂର ହୋଇଛନ୍ତି। ଶୋକସ୍ତେ ବିଗତୋ ଧୀମନ୍ ପ୍ରସନ୍ନ ସୋଚ୍ୟୁତ ତ୍ୱୟି, ତ୍ୱୟି ସହ ଅଚ୍ୟୁତ ପ୍ରସନ୍ନ, ସେଇ ଯେଉଁ ଅଚ୍ୟୁତ ସେଇ ଭଗବାନ ବର୍ତ୍ତମାନ ତୁମଠାରେ ଅତ୍ୟନ୍ତ ପ୍ରସନ୍ନ ହୋଇଛନ୍ତି। ତଥାରୁଣୋଦये କାଳେ ଦାରୁ ରୂପಂ ଜଗତପତିମ୍। ତେଣୁ ଅରୁଣ ଉଦୟ କାଳରେ, ଅରୁଣ ଅର୍ଥାତ୍ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଯେଉଁ ଉଦୟ ବର୍ତ୍ତମାନ ହେବେ, ଅର୍ଥାତ୍ ପ୍ରାତଃ କାଳର ସୂର୍ଯ୍ୟ, ସେ ସୂର୍ଯ୍ୟଙ୍କର ଉଦୟ ହେବ ଦାରୁମୂର୍ତ୍ତିଙ୍କର ଆଗମନର ଉଦୟ। ଅର୍ଥାତ୍ ଆସନ୍ତାକାଲି ସକାଳୁ ତୁମେ ଦାରୁମୂର୍ତ୍ତିଙ୍କୁ ଦର୍ଶନ କରିବ, ଦାରୁଙ୍କୁ ଦର୍ଶନ କରିବ। ଦ୍ରକ୍ଷ୍ୟସୀ ଚ ପରମ ଦେବಂ ଭୂପସତ୍ତମ ସାମ୍ପ୍ରତಂ ଦୃଷ୍ଟ୍ୱା କୃତାର୍ଥ ଭୂଲୋକେ ଭବିଷ୍ୟସୀ ନ ସଂଶୟଃ। କହୁଛନ୍ତି, ହେ ରାଜନ, ଭୂଲୋକରେ ସାକ୍ଷାତ ବିଷ୍ଣୁଙ୍କୁ ବର୍ତ୍ତମାନ ଆମ୍ଭେ ଦର୍ଶନ କରିବା, ଏଥିରେ କୌଣସି ସଂଶୟ ନାହିଁ, କୌଣସି ସନ୍ଦେହ କରିବାର ନାହିଁ। ଏଭଳି ତତ୍ତ୍ୱକୁ ସୂତମୁନି ତାଙ୍କର ଯେଉଁ ଶୌନକାଦି ମୁନିମାନଙ୍କୁ ବର୍ଣ୍ଣନା କରୁଛନ୍ତି। କହୁଛନ୍ତି ସୂତମୁନି, ଅଥ ପ୍ରଭାତେ ଯଜ୍ଞାନ୍ତେ ବିଧିନା ସ୍ନାନମୁଦ୍ୟତଃ ମହୋଦଧିಂ ଗତଃ ଶ୍ରୀମାନ ଦ୍ୱିଜାଃ ସନ୍ନୃପକୁଞ୍ଜରଃ। ତାପରର ସେ ଯେଉଁ ଦିବ୍ୟ ସକାଳ, ପ୍ରାତଃ କାଳ, ଅରୁଣଙ୍କର ଉଦୟ ହେଇଛନ୍ତି, ମହୋଦଧି କୂଳରେ ରାଜା ଯାଇକି ପହଞ୍ଚି ଯାଇଛନ୍ତି। ତାଙ୍କର ତ ଅତ୍ୟନ୍ତ ଆନନ୍ଦ ଥିଲା, ଆକାଂକ୍ଷା ଥିଲା କେମିତି ଦର୍ଶନ କରିବେ। ତେଣୁ ପ୍ରାତଃ କାଳରେ ସ୍ନାନ ପ୍ରଭୃତି ନିତ୍ୟକର୍ମ ସମାପନ କରି ସେ ଯାଇ ପହଞ୍ଚି ଯାଇଛନ୍ତି ମହୋଦଧିಂ ଗତଃ, ମହୋଦଧି କୂଳରେ ପହଞ୍ଚିଛନ୍ତି। ନାରଦେନ ସମಂ ତତ୍ର ଦେବଦ୍ରୁମମଲୋକୟତ୍ ଯଥା ସ୍ୱପ୍ନେପି ଭୋ ବିପ୍ରାଃ ଶ୍ୱେତଦ୍ୱୀପେ ମନୋରମେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ନାରଦ ମଧ୍ୟ ଯାଇଛନ୍ତି ଏବଂ ଉଭୟ ନାରଦ ଏବଂ ଇନ୍ଦ୍ରଦ୍ୟୁମ୍ନ ସେଇ ଯେଉଁ ଦେବଦ୍ରୁମଙ୍କୁ ଦର୍ଶନ କଲେ, ଯେଉଁ ଦାରୁଙ୍କ ବିଷୟରେ ଆମେ ପୂର୍ବରୁ ବିଚାର କରିଥିଲେ, ଦାରୁଙ୍କୁ ପ୍ରାପ୍ତ ହେବେ, ଦିବ୍ୟ ଦାରୁ, ସେଇ ଯେଉଁ ଦିବ୍ୟ ଦାରୁ ଦେବଦ୍ରୁମ, ସେଇ ଦେବଦ୍ରୁମଙ୍କୁ ଦର୍ଶନ କରିଛନ୍ତି ନାରଦ ଏବଂ ଇନ୍ଦ୍ରଦ୍ୟୁମ୍ନ। ତାପରେ ଶ୍ୱେତଦୀପ ମହାବିଷ୍ଣୁ ୟତ୍ତ୍ୱୟା ଦୃଷ୍ଟ ଏବ ହି ସ୍ୱୟଂ ତରୁସ୍ୱରୂପେଣ ତ୍ୱଦ୍ଭକ୍ତି ବଶଗୋ ବିଭୁଃ। ନାରଦ କହୁଛନ୍ତି ଯେ ହେ ରାଜନ, ଶ୍ୱେତଦ୍ୱୀପର ସେଇ ଯେଉଁ ମହାବିଷ୍ଣୁ, ସେ ବର୍ତ୍ତମାନ ତରୁ ରୂପରେ, ଦାରୁ ରୂପରେ ଆମ୍ଭଙ୍କୁ ଦର୍ଶନ ଦେଇଛନ୍ତି ଏବଂ ତମର ଯଜ୍ଞ ସଫଳ ହେଇଛି। ତମର ଯେଉଁ ଭକ୍ତି, ପ୍ରଗାଢ଼ ଭକ୍ତି ମହାପ୍ରଭୁଙ୍କ ଠାରେ, ସେ ଭକ୍ତିର ପରିଣାମ ସ୍ୱରୂପ ଆଜି ସାକ୍ଷାତ ବିଷ୍ଣୁ ତମକୁ ଦାରୁ ରୂପରେ ଦର୍ଶନ ଦେଇଛନ୍ତି। ଦାରୁ ତତ୍ତୀରମାନୀୟ ମହୋତ୍ସବ ତୟା ଦ୍ୱିଜୈଃ ଯଜ୍ଞାନାಂ ଚ ମହାବେଦ୍ୟାಂ ଯଜ୍ଞେ ସଂସ୍ଥାପୟେତ୍ ବିଭୁମ୍। କହୁଛନ୍ତି, ହେ ରାଜନ, ଆଉ ବିଳମ୍ବ ନାହିଁ। ବର୍ତ୍ତମାନ ସେଇ ଯେଉଁ ଦିବ୍ୟ ଦାରୁ, ତାଙ୍କୁ ବର୍ତ୍ତମାନ ତତ୍ତୀରମାନୀୟ, ସମୁଦ୍ରର ତୀରକୁ ଅର୍ଥାତ୍ କୂଳକୁ ଅଣାଯାଉ ଏବଂ ମହୋତ୍ସବ ତୟା ଦ୍ୱିଜୈ, ବ୍ରାହ୍ମଣମାନଙ୍କ ଦ୍ୱାରା ବେଦ ପାଠ, ପୁରାଣ ପ୍ରବଚନ, ଉପନିଷଦ ପାଠ, ଏସବୁ ବିବିଧ ପ୍ରକାରର ଯେଉଁ ଶାସ୍ତ୍ରୀୟ ତତ୍ତ୍ୱକୁ ଅଧ୍ୟୟନ କରିବା ସହିତ, ବେଦ ଅଧ୍ୟୟନ କରିବା ସହିତ ଦାରୁଙ୍କୁ ତୀରକୁ ଆଣି, କୂଳକୁ ଆଣି ଯଜ୍ଞାନାମ ଚ ମହାବେଦ୍ୟାମ, ଯେଉଁ ମହାବେଦୀ ମହୋତ୍ସବ ଆମେ ବର୍ତ୍ତମାନ କହୁଛେ ରଥ ଉତ୍ସବକୁ, ସେଇ ଯେଉଁ ମହାବେଦୀକୁ, ଅର୍ଥାତ୍ ଗୁଣ୍ଡିଚା ମଣ୍ଡପର ବେଦୀ ହେଉଛନ୍ତି ମହାବେଦୀ, ଯେଉଁଠି ସର୍ବପ୍ରଥମେ ଦାରୁଙ୍କର ପ୍ରତିଷ୍ଠା କରାଯାଇଥିଲେ, ସେଇ ଯେଉଁ ମହାବେଦୀଙ୍କୁ ବର୍ତ୍ତମାନ ଯଜ୍ଞେଶ ଭଗବାନ, ଯଜ୍ଞ ସମ୍ଭୂତ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ବର୍ତ୍ତମାନ ନିଆଯାଉ। ତାପରେ ଯେତେବେଳେ ନାରଦଙ୍କର ଏଭଳି ଉପଦେଶ ହେଲା, ତତଃ ପୂଜାବସାନେଷୁ ନାରଦಂ ନୃପସତ୍ତମଃ ମୁନେସ୍ୟ ପ୍ରତିମା ବିଷ୍ଣୁ କୀଦୃଶୀ ଭବିତା ଭୁବି। ରାଜା ତାଙ୍କର ଯେଉଁ ଦିବ୍ୟ ଦାରୁଙ୍କର ମହାବେଦୀ ମଣ୍ଡପକୁ ଆଣିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କଲେ ଏବଂ ଦିବ୍ୟ ଦାରୁଙ୍କୁ ସେଠିକି ଅଣାଗଲା। ଯେତେବେଳେ ଦାରୁ ଆସି ସେଠି ପହଞ୍ଚିଲେ, ସେଠି ରାଜା ପଚାରୁଛନ୍ତି ନାରଦଙ୍କୁ ଯେ ହେ ଋଷି, ହେ ତପସ୍ୱୀ, ଆମେ ତ ଦାରୁଙ୍କୁ ଆଣିଲେ, କିନ୍ତୁ ଇଏ ତ ବିଗ୍ରହ ନୁହନ୍ତି, ଇଏ କେବଳ ଦାରୁ ମାତ୍ର। ୟାଙ୍କ ଏ ଯେଉଁ ଦାରୁଙ୍କୁ ନେଇ ପୁଣି ବିଗ୍ରହ କେମିତି ପ୍ରତିଷ୍ଠା କରାଯିବେ, କେମିତି ବିଗ୍ରହ ନିର୍ମାଣ କରାଯିବେ? ସେ ବିଗ୍ରହ ତତ୍ତ୍ୱ ତ ଆମେ ଜାଣିନେ, ବିଗ୍ରହଙ୍କୁ ଆମେ କେମିତି ନିର୍ମାଣ କରିବା? କେନ ବା ସା ବିଧେୟାତ୍ୱಂ ତନ୍ମାಂ କଥୟ ନାରଦ ଇତ୍ୟେବଂ ଗଦତୋ ବିପ୍ରା ନୃପସ୍ୟ ବଚନಂ ମୁନିଃ। କହୁଛନ୍ତି, ହେ ମୁନି, ଦାରୁଙ୍କୁ ତ ଆମେ ଆଣିଲେ ହେରି, ବର୍ତ୍ତମାନ ସେ ଦାରୁଙ୍କୁ ନେଇ ବିଗ୍ରହ ନିର୍ମାଣ କେମିତି କରାଯିବ? କାରଣ ଦାରୁ ବିଗ୍ରହଙ୍କ ବିଷୟରେ ମୁଁ କେବେ ମଧ୍ୟ ଶୁଣିନି, ଆଜି ପ୍ରଥମ ଥର ପାଇଁ ଦାରୁଙ୍କୁ ଦର୍ଶନ କଲି। ତାଙ୍କୁ ନେଇ ବିଗ୍ରହ କେମିତି ନିର୍ମାଣ କରାଯିବ, ସେଇ ବିଷୟରେ ଆପଣ କିଛି କୁହନ୍ତୁ। ଶ୍ରୁତ୍ୱା ବଭାସେ ହୃଦये ସ୍ମୃତ୍ୱା ବିଷ୍ଣୁಂ ପୁନଃ ତଦା ଅନନ୍ତମୂର୍ତ୍ତି ଭଗବାନ ଚେଷ୍ଟା ସ୍ୱେବାପ୍ୟ ଗୋଚରାଃ। ତାପରେ ମୁନି ନାରଦ ପୁଣି ବିଷ୍ଣୁଙ୍କୁ ଧ୍ୟାନସ୍ଥ ହେଲେ। ସତ କଥା, କେମିତି ଆପଣଙ୍କର ମୂର୍ତ୍ତି ନିର୍ମାଣ ହେବେ, ବିଗ୍ରହ କେମିତି ନିର୍ମାଣ ହେବେ? ସେତିକି ବେଳେ ଅଶରୀରୀ ଦ୍ୱିଜବରାହ ଶୃଣ୍ୱତାಂ ବିସ୍ମୟପ୍ରଦା ଶୃଣୁ ରାଜନ ମହାପ୍ରାଜ୍ଞ ନାରଦେନ ସମಂ ଦ୍ରୁତಂ। ସେତେବେଳେ ଗୋଟିଏ ଆକାଶ ଭାଷଣ ତାଙ୍କୁ ଶୁଣିବାକୁ ମିଳିଲା। ଜଣେ ଅଶରୀରୀ, ଶରୀର ଧାରଣ କରିନଥିବା କୌଣସି ଏକ ଶକ୍ତି ତାଙ୍କୁ କହୁଛନ୍ତି ଯେ ହେ ରାଜନ, ହେ ମୁନି, ବିଗ୍ରହ ନିର୍ମାଣ ପାଇଁ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ବିଗ୍ରହ ନିର୍ମାଣ କାର୍ଯ୍ୟ ମୁଁ ନିଜେ କରିବି, ଭଗବାନ ସ୍ୱୟଂ ସେ କାର୍ଯ୍ୟ କରିବେ। ତାପରେ ଇତ୍ୟୁକ୍ତ୍ୱା ବିରତା ସେୟಂ ଦିବ୍ୟା ବାଣୀ ଦ୍ୱିଜୋତ୍ତମାଃ ଅଥାତୋ ବର୍ଦ୍ଧକିଃ କଶ୍ଚିତ୍ ବୃଦ୍ଧଃ ଶସ୍ତ୍ରଧରସ୍ତଦା। ଏତିକି ବେଳେ ଜଣେ ବୃଦ୍ଧ ବର୍ଦ୍ଧକୀ, ଅର୍ଥାତ୍ ବଢ଼େଇ, ବୃଦ୍ଧ ବଢ଼େଇ, ବୃଦ୍ଧ ବିଶ୍ୱକର୍ମା ଶସ୍ତ୍ର ଧାରଣ କରି, ଯେଉଁ ଶସ୍ତ୍ରରେ ବଢ଼େଇମାନେ ତାଙ୍କର କାର୍ଯ୍ୟ କରନ୍ତି, ବିଶ୍ୱକର୍ମା ମାନେ ମୂର୍ତ୍ତି ଗଠନ କରନ୍ତି, ସେଇଭଳି ଜଣେ ବିଶ୍ୱକର୍ମା ଆସି ସେଠି ପହଞ୍ଚିଲେ। ପୁରତଃ ତତ୍ର ସମ୍ପ୍ରାପ୍ତଃ ପ୍ରକାଶାୟ ବିଭୋସ୍ତନୁಂ ଲୋକାନାಂ ବଞ୍ଚନାର୍ଥାୟ ନରରୂପଧରୋ ହରିଃ। ସିଏ କିଏ? ସେ ଯେଉଁ ବଢ଼େଇ ଆସିଥିଲେ ଶସ୍ତ୍ର ଧାରଣ କରିକି, ସେ କିଏ ନା ନରରୂପ ଧରୋ ହରି। ନରରୂପକୁ ଧାରଣ କରିଥିବା ହରି ଭଗବାନ ବିଷ୍ଣୁ ସେଠି ଆସି ପହଞ୍ଚିଗଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପାଖରେ। ତତସ୍ତಂ ବର୍ଦ୍ଧକିಂ ରାଜା ନିୟୋଜ୍ୟ ତତ୍ର କର୍ମଣି ତସ୍ଥୌ ଦ୍ୱାରେ ଦେବଦାସୋ ଯଥା ଦିବ୍ୟಂ ବଚଃ ଶ୍ରୁତମ୍। ଯେଉଁ ଦିବ୍ୟ ବଚନକୁ ସେ ଶୁଣିଥିଲେ ଯେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ବିଗ୍ରହ, ସେ ବିଗ୍ରହ ସେ ସ୍ୱୟଂ ନିର୍ମାଣ କରିବେ। ବର୍ତ୍ତମାନ ତାହା ହିଁ ହେଇଛନ୍ତି। ସେ ଯେଉଁ ବୃଦ୍ଧ ବ୍ରାହ୍ମଣ ବା ବୃଦ୍ଧ ବିଶ୍ୱକର୍ମା, ବ୍ରାହ୍ମଣ ତ ନୁହନ୍ତି, ସେ ହେଉଛନ୍ତି ବିଶ୍ୱକର୍ମା। ସେ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ସେ କହୁଛନ୍ତି ଯେ ମୁଁ ଏଇ ଯେଉଁ ଦାରୁ ଅଛନ୍ତି, ଏ ଦାରୁଙ୍କୁ ନେଇ ବିଗ୍ରହ ନିର୍ମାଣ ମୁଁ କରିପାରିବି। ଏବଂ ରାଜା ତାଙ୍କର କଥାରେ ବିଶ୍ୱାସ ରଖି ସେଇ ଯେଉଁ ବୃଦ୍ଧଙ୍କୁ ଏ ଦାୟିତ୍ୱ ସମର୍ପଣ କଲେ ଯେ ଆପଣ ଭଗବାନ ଶ୍ରୀ ବିଷ୍ଣୁଙ୍କର ବିଗ୍ରହଙ୍କୁ ନିର୍ମାଣ କରନ୍ତୁ। ତାପରେ ବିଗ୍ରହ ବର୍ତ୍ତମାନ ନିର୍ମାଣ ହେଲେ। ସେ ବିଗ୍ରହ କେମିତି ଥିଲେ ନା କହୁଛନ୍ତି, ଗୀତ ନୃତ୍ୟାଦି ସଂଶବ୍ଦୋ ଦିବ୍ୟୋ ଜନି ୟଦା ଦ୍ୱିଜାଃ ମଖାର୍ଥମାଗତା ସର୍ବେ ସର୍ବଲୋକ ନିବାସିନଃ। ଯେତେବେଳେ ଦିବ୍ୟ ବିଗ୍ରହ ନିର୍ମାଣ ହେଲେ, ସେତେବେଳେ ଗୀତ, ନୃତ୍ୟ, ବାଦ୍ୟ, ବିବିଧ ପ୍ରକାରର ପବିତ୍ର ଶବ୍ଦରେ ସେଇ ଯେଉଁ ସ୍ଥାନ, ସେ ଯେଉଁ ମହାବେଦୀ ଯେଉଁଠି ବିଗ୍ରହ ନିର୍ମାଣ ହେଉଥିଲେ, ତାର ଚତୁଷ୍ପାର୍ଶ୍ୱରେ ବିବିଧ ପ୍ରକାରର ଶବ୍ଦ ହେଲେ। ନୃତ୍ୟ କରାଗଲା, ବାଦ୍ୟ କରାଗଲା, ବେଦ ଘୋଷ, ବ୍ରାହ୍ମଣମାନଙ୍କ ଦ୍ୱାରା ବେଦ ଘୋଷ କରାଗଲା। ଏସବୁ ବର୍ତ୍ତମାନ ମଧ୍ୟ ଆମେ ନବକଳେବର ସମୟରେ ପାଉଛେ। ଯେତେବେଳେ ନବକଳେବର ହୁଅନ୍ତି, ସେତେବେଳେ ଯେତେବେଳେ ବିଗ୍ରହ ନିର୍ମାଣ କରାଯାଆନ୍ତି, ବିଗ୍ରହ ନିର୍ମାଣଙ୍କର ଶବ୍ଦ ବାହାରକୁ ଶୁଭିବ ନାହିଁ। ଯେଉଁ ଠକ୍ ଠକ୍ ଶବ୍ଦ, ସେ ଶବ୍ଦ କେବେ କୌଣସି ବ୍ୟକ୍ତିଙ୍କୁ ଶୁଭାଯିବ ନାହିଁ। ତେଣୁ ସେଥିପାଇଁ ବେଦ ଘୋଷ ହୁଏ, ବେଦ ଅଧ୍ୟୟନ କରାଯାଏ, ଗୀତ, ନୃତ୍ୟ, ବାଦ୍ୟ, ମହାପ୍ରଭୁଙ୍କର ଦିବ୍ୟ ନାମ ଶ୍ରବଣ, ଗାନ, ଏସବୁ କରିକି ସେ ଯେଉଁ ଦିବ୍ୟ ଶବ୍ଦକୁ ତାରି ଭିତରେ ରଖିବାକୁ ଦିଆଯାଏ। କାରଣ ସେ ଦିବ୍ୟ ଶବ୍ଦ ଯଦି କାହାର କର୍ଣ୍ଣରେ ପଡ଼େ, ତେବେ ତାହା କେବେ ମଧ୍ୟ ମଙ୍ଗଳକର ହେବ ନାହିଁ ସେ ବ୍ୟକ୍ତି ପାଇଁ ବୋଲି ଶାସ୍ତ୍ରମାନେ ମତ ଦିଅନ୍ତି। ଏବଂ ତାହା ହିଁ ହେଲା। ବୃଦ୍ଧଙ୍କର ଆଦେଶ ଅନୁସାରେ ସବୁ ପ୍ରକାରର ବ୍ୟବସ୍ଥା କରାଗଲା ଏବଂ ଦିନେ ପଞ୍ଚଦଶେ ଜାତେ ତଦା ବିପ୍ରାହ ସ୍ୱୟଂ ବିଭୁ ରତ୍ନସିଂହାସନେ ଦିବ୍ୟେ ତାବତ୍ ଆବିର୍ବଭୂବଃ। ଯେମିତି ପଞ୍ଚଦଶ ଦିନ ଅର୍ଥାତ୍ 15 ଦିନ ଯେମିତି ବ୍ୟାପିଗଲା, ସେ ବୃଦ୍ଧ ମହାବେଦୀ ଯେଉଁ ଥିଲେ, ଯେଉଁଠି ଦାରୁ ଥିଲେ, ସେଠିକି ସେ ପ୍ରବେଶ କଲେ ଏବଂ ସେଠି ସିଏ ଦାରୁ ବିଗ୍ରହ ନିର୍ମାଣ ଆରମ୍ଭ କଲେ। ଆରମ୍ଭ କରିବାର ଠିକ୍ ପଞ୍ଚଦଶ ଦିନ ଅର୍ଥାତ୍ 15 ଦିନ ଯେମିତି କଟିଗଲା, ସେତେବେଳେ ଦ୍ୱାର ଖୋଲି ଯାଇଛନ୍ତି। ୟା ଭିତରେ ଗୋଟେ କିମ୍ବଦନ୍ତୀ ମଧ୍ୟ ରହିଛନ୍ତି ଯେ ଗୁଣ୍ଡିଚା ରାଣୀ କହିଲେ ଯେ କାହିଁକି ବର୍ତ୍ତମାନ ଶବ୍ଦ ଶୁଭୁନି, ତେଣୁ ଦ୍ୱାର ଖୋଲି ଦିଆଯାଉ। ଏହା ତ ଗୋଟିଏ କିମ୍ବଦନ୍ତୀ, କିନ୍ତୁ ନୀଳାଦ୍ରି ମହୋଦୟରେ ସେ କିମ୍ବଦନ୍ତୀ ଆମେ ପାଉନେ। ନୀଳାଦ୍ରି ମହୋଦୟ କହୁଛନ୍ତି ପଞ୍ଚଦଶ ଦିନ ଯେତେବେଳେ 15 ଦିନ ହେଇଛନ୍ତି, ଦ୍ୱାର ଖୋଲା ଯାଇଛନ୍ତି। କାରଣ ଏହା ପୂର୍ବରୁ ନିର୍ଦ୍ଦେଶ ଥିଲା ଯେ ଠିକ୍ 15 ଦିନରେ ଦ୍ୱାର ଖୋଲାଯିବ ଏବଂ ଖୋଲା ଯାଇଛନ୍ତି। ରତ୍ନ ସିଂହାସନେ ଦିବ୍ୟେ ତାବତ୍ ଆବିର୍ବଭୂବ। ଏବଂ ଯେତେବେଳେ ଦ୍ୱାର ଖୋଲି ଦେଇଛନ୍ତି, ସେ ଯେଉଁ ରତ୍ନ ସିଂହାସନ ମହାବେଦୀ, ବର୍ତ୍ତମାନର ଶ୍ରୀମନ୍ଦିରର ରତ୍ନ ସିଂହାସନ ନୁହନ୍ତି, ମହାବେଦୀ ଅର୍ଥାତ୍ ଗୁଣ୍ଡିଚା ମନ୍ଦିରର ରତ୍ନ ସିଂହାସନ, ଯେଉଁଠି ମହାପ୍ରଭୁଙ୍କର ଦିବ୍ୟ ଦାରୁ ନିର୍ମାଣ ହେଇଥିଲେ, ଯେଉଁଠି ଯଜ୍ଞ କରାଯାଇଥିଲେ, ସେଇ ସ୍ଥାନରେ ରତ୍ନ ସିଂହାସନରେ ବିଗ୍ରହମାନେ ବିରାଜମାନ କରିଛନ୍ତି। କେମିତି ସେ ବିଗ୍ରହ ନା ବଳେନ ଭଦ୍ରୟା ଯୁକ୍ତ ସୋହಂ ସହ ସୁଦର୍ଶନ ବିଶ୍ୱଧାତ୍ର୍ୟା ଚ ଲକ୍ଷ୍ମ୍ୟା ଚ ମାଧବେନ ସମಂ ତଦା। ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତଥା ସୁଦର୍ଶନ, ଏଇଭଳି ଚତୁର୍ଦ୍ଧା ବିଗ୍ରହଙ୍କ ସହିତ ଆଉ ତିନୋଟି ବିଗ୍ରହ କିଏ କିଏ ନା ମାଧବ, ବିଶ୍ୱଧାତ୍ରୀ ଅର୍ଥାତ୍ ଭୂଦେବୀ ଏବଂ ଲକ୍ଷ୍ମୀ ଶ୍ରୀଦେବୀ। ଏଇ ଯେଉଁ ସପ୍ତଧା ବିଗ୍ରହ, ଏଇ ସପ୍ତ ବିଗ୍ରହଙ୍କୁ ଦର୍ଶନ କରାଗଲା। ସପ୍ତଧାବିର୍ଭବୋ ଦେବ ସ୍ୱୟଂ ତତ୍ର ଜନାର୍ଦ୍ଦନ ଜଗଦାନନ୍ଦକୋ ଭୂଚ ସମୁତୁଲ୍ୟ ଭୁଜଦ୍ୱୟಂ। ଜଗତକୁ ଆନନ୍ଦ ପ୍ରଦାନ କରୁଥିବା ସେ ଯେଉଁ ଭୁଜଦ୍ୱୟ, ସେ ଯେଉଁ ବାହୁ ଯୁଗଳ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ଏଇଭଳି ଭାବରେ ସପ୍ତ ବିଗ୍ରହଙ୍କୁ ନେଇ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ଠିକ୍ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ମା ସୁଭଦ୍ରା, ତାଙ୍କର ଠିକ୍ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ପ୍ରଭୁ ବଳଭଦ୍ର, ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ସୁଦର୍ଶନ। ଇଏ ହେଲେ ଚତୁର୍ଦ୍ଧା ବିଗ୍ରହ। ଏବଂ ଆଉ ତିନି ବିଗ୍ରହ ମାଧବ, ଶ୍ରୀଦେବୀ ବା ବିଶ୍ୱଧାତ୍ରୀ ଏବଂ ଲକ୍ଷ୍ମୀ ବା ଭୂଦେବୀ, ଶ୍ରୀଦେବୀ, ମାଧବ। ଏଇଭଳି ଭାବରେ ସପ୍ତଧା ବିଗ୍ରହଙ୍କୁ ନେଇ ରତ୍ନ ସିଂହାସନ ଅତ୍ୟନ୍ତ ଜାଜୁଲ୍ୟମାନ, ଅତ୍ୟନ୍ତ ଯେଉଁ କୁହାଯାଆନ୍ତି ଜଳି ଉଠୁଛନ୍ତି, ଅତ୍ୟନ୍ତ ଶୋଭମାନ ଅବସ୍ଥାରେ ଅଛନ୍ତି ରତ୍ନ ସିଂହାସନ। ସେଇ ରତ୍ନ ସିଂହାସନକୁ ଦର୍ଶନ କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ସପ୍ତଧା ବିଗ୍ରହ। ତାପରେ କ'ଣ ହେଇଛନ୍ତି? ତତଃ ପଞ୍ଚଦିନସ୍ୟାସ୍ୟ ଦିନସ୍ୟାନ୍ତେପି ଭୁଭୃତାಂ ତେନ ନାରଦବାଣ୍ୟା ତତ୍ କପାଟୋ ଫେଟନେ କୃତେ। 15 ଦିନ ଯେତେବେଳେ ହେଇଯାଇଛନ୍ତି, 15 ଦିନ, ନାରଦଙ୍କର ବଚନ ଅନୁସାରେ କବାଟକୁ ଫିଟା ଯାଇଛନ୍ତି ଏବଂ ମହାପ୍ରଭୁଙ୍କର ସେଇ ଯେଉଁ ମୂର୍ତ୍ତି ପ୍ରକାଶାସ୍ତଦ୍ବେଦ୍ୟାಂ ବର୍ଦ୍ଧକିଶ୍ଚନ ବିଦ୍ୟତେ ସ୍ୱୟଂ ପ୍ରକାଶମାନಂ ତಂ ଜଗନ୍ନାଥಂ ଜନାଧିପଃ। ଯେତେବେଳେ କବାଟ ଖୋଲି ଦେଇଛନ୍ତି, ସେତେବେଳେ ମୂର୍ତ୍ତି ପ୍ରକାଶମାନ ହେଇଛନ୍ତି, କିନ୍ତୁ ବର୍ଦ୍ଧକିଶ୍ଚନ ବିଦ୍ୟତେ, ଯେଉଁ ବର୍ଦ୍ଧକି ଅର୍ଥାତ୍ ବଢ଼େଇ, ଯେଉଁ ବିଶ୍ୱକର୍ମା ଯାଇଥିଲେ ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ କରିବା ପାଇଁ, ସେଇ ଯେଉଁ ବିଶ୍ୱକର୍ମା ବା ସେଇ ବଢ଼େଇ, ସେଇ ଯେଉଁ ବୃଦ୍ଧ, ସିଏ ଆଉ ସେଠାରେ ନଥିଲେ। ବର୍ଦ୍ଧକିଶ୍ଚ ନ ବିଦ୍ୟତେ, ସେଠି ବର୍ଦ୍ଧକି ନଥିଲେ, ବଢ଼େଇ ନଥିଲେ। କିନ୍ତୁ ସ୍ୱୟଂ ପ୍ରକାଶମାନಂ ତମ ଜଗନ୍ନାଥମ ଜନାଧିପ, ସେଇ ବଢ଼େଇ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ସ୍ୱୟଂ ନିଜକୁ ନିଜେ ସେ ପ୍ରକାଶ କରି ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଏବଂ ରତ୍ନ ସିଂହାସନରେ ଯେତେବେଳେ ଏମାନେ ସମସ୍ତେ ନାରଦ ତଥା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ତାଙ୍କର ଯେଉଁ ପରିଷଦ ବର୍ଗ ଯେତେବେଳେ ଦର୍ଶନ କରିଛନ୍ତି ପ୍ରଭୁଙ୍କୁ, ସମସ୍ତେ ଆନନ୍ଦିତ ହେଇଯାଇଛନ୍ତି, ସମସ୍ତେ ହତବାକ ହେଇଯାଇଛନ୍ତି, ସମସ୍ତଙ୍କର ଆନନ୍ଦାଶ୍ରୁ ବୋହି ଯାଇଛନ୍ତି। ହେ ମହାପ୍ରଭୁ, ଆପଣ ଏତେ କରୁଣାମୟ, ଏ ବିଶ୍ୱରେ ଆପଣ ପୁନଃ ସୃଷ୍ଟି ହେଲେ ଏବଂ ଏ ବିଶ୍ୱକୁ ଆପଣ ପାଳନ କରିବେ। ଜୟ ଜଗନ୍ନାଥ। ଆଜି ଏତିକିରେ କଥାକୁ ଆମେ ରଖିବା। ଆସନ୍ତା ଅଧ୍ୟାୟରେ ଅନ୍ୟ ଯେଉଁ ବିଶିଷ୍ଟ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ଅଛନ୍ତି, ତାକୁ ଆଲୋଚନା କରିବା। ଜୟ ଜଗନ୍ନାଥ।